ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ନୂଆ କରି ଗଢ଼ି ତୋଳିବାକୁ ଚାହୁଁଛନ୍ତି କରନ କୁନ୍ଦ୍ରା। ତାଙ୍କ ଗର୍ଲଫ୍ରେଣ୍ଡ ଅନୁଷାଙ୍କ ସହ ପୁଣି ଥରେ ଗୋଟେ ଘରେ ଏକାଠି ରହିବାକୁ ରାଜି ହୋଇଛନ୍ତି। ତେବେ ଆପଣମାନେ ଭାବୁଥିବେ କରନ କୁନ୍ଦ୍ରା ବୋଧେ ପୁଣି ଥରେ ତାଙ୍କ ଲଭ୍ ଲାଇଫ୍ ଆରମ୍ଭ କରିବାକୁ ଚାହୁଁଛନ୍ତି। ତେବେ ଆପଣ ଏତେ ଜଲ୍ଦି ଏହି ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଭାଙ୍ଗି ଯାଇଥିବା ସମ୍ପର୍କ ଏତେ ସହଜରେ ଯୋଡ଼ି ହୋଇନଥାଏ। ଆମେ ଯେତେ ଭଲ କଥା କହିଲେ ବି ଆମର ଗୋଟିଏ ଖରାପ କଥା ପାଇଁ ଆମର ସବୁ ଭଲ ଖରାପ ହୋଇଯାଇଥାଏ। ତେବେ କରନ କୁନ୍ଦ୍ରା କ'ଣ କହିଛନ୍ତି, ଯାହା ଏବେ ଖୁବ୍ ଚର୍ଚ୍ଚା ହୋଇଛି, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। କରନ କୁନ୍ଦ୍ରା ଏହି ନାଁ ଆପଣମାନଙ୍କ ପାଇଁ ପ୍ରଥମ ନଥିବ, ପ୍ରାୟ ଘରେ ଘରେ ପରିଚିତ କରନ କୁନ୍ଦ୍ରା। ଏହି କିଛି ଦିନ ହେବ କରନ କୁନ୍ଦ୍ରାଙ୍କ ଗର୍ଲଫ୍ରେଣ୍ଡ ଅନୁଷାଙ୍କ ସହିତ ତାଙ୍କର ବ୍ରେକଅପ୍ ହୋଇଛି। କିନ୍ତୁ ଶୁଣିବାକୁ ମିଳୁଛି କରନ କୁନ୍ଦ୍ରା ତାଙ୍କ ଗର୍ଲଫ୍ରେଣ୍ଡ ଅନୁଷାଙ୍କ ସହିତ ଗୋଟେ ଘରେ ରହିବାକୁ ରାଜି ହୋଇଛନ୍ତି। କିନ୍ତୁ କରନ ନିଜ ଘରେ ନୁହେଁ, ବରଂ ବିଗ୍ ବସ୍ଙ୍କ ଘରେ ଅନୁଷାଙ୍କ ସହ ରହିବାକୁ ଚାହୁଁଛନ୍ତି। କରନ ଚାହୁଁଛନ୍ତି ଅନୁଷା ବିଗ୍ ବସ୍ ଘରକୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ନେଇକି ଆସନ୍ତୁ ଏବଂ ଦୁଇ ଜଣ ବିଗ୍ ବସ୍ ଘରେ ଏକାଠି ରହିବେ। ଯେତେବେଳେ ମିଡିଆ କରନଙ୍କୁ ପ୍ରଶ୍ନ କରିଥିଲେ କି ଅନୁଷା ଯଦି ବିଗ୍ ବସ୍ ଘରକୁ ଆସିବେ ତେବେ ଆପଣଙ୍କ ରିଆକ୍ସନ କେମିତି ରହିବ, ତେବେ ଏହାର ଜବାବ ଦେଇକି କରନ କହିଥିଲେ, ମୋତେ ଏଥିରେ କୌଣସି ଅସୁବିଧା ହେବ ନାହିଁ। ଆମେ ଦୁଇ ଜଣ ଆଗରୁ ବହୁତ ସମୟ ପର୍ଯ୍ୟନ୍ତ ସାଥିରେ ରହିଛୁ ଆଉ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ଭାବରେ ମଧ୍ୟ ଜାଣିଛୁ। ତେବେ ମୁଁ ଭାବୁଛି ଆମେ ଦୁହିଁଙ୍କର ବିଗ୍ ବସ୍ ଘରେ କିଛି ଅସୁବିଧା ହେବନି। କରନ ଆଉ ଅନୁଷାଙ୍କ ପ୍ରେମ ପ୍ରାୟ 3 ବର୍ଷ ଧରି ଚାଲିଥିଲା। ଦୁଇ ଜଣ ଏକାଠି ଭଲ ମୁହୂର୍ତ୍ତ ମଧ୍ୟ ବିତାଇଛନ୍ତି। ଲଭ୍ ସ୍କୁଲ ପ୍ରୋଗ୍ରାମରେ ଜଜ୍ ହୋଇକି ଲୋକଙ୍କୁ ରିଲେସନସିପ୍ର ଆଡଭାଇସ୍ ମଧ୍ୟ ଦେଇଥିଲେ। କିନ୍ତୁ ଶେଷରେ ନିଜ ସମ୍ପର୍କକୁ ବଞ୍ଚାଇ ପାରିଲେନି ଦୁହେଁ। ଶେଷରେ ଦୁହିଁଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ଯେତେବେଳେ କରନଙ୍କୁ ତାଙ୍କର ଏବଂ ଅନୁଷାଙ୍କ ସମ୍ପର୍କ ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ମୋର ଏବଂ ଅନୁଷାଙ୍କର ସମ୍ପର୍କ ଭାଙ୍ଗିବାର 2 ବର୍ଷ ହୋଇଗଲାଣି। କରନ ଆହୁରି ମଧ୍ୟ କହିଛନ୍ତି, ଆମ ସମ୍ପର୍କକୁ ନେଇ ଅନେକ ଥର ପ୍ରଶ୍ନ ଉଠିଛି ଆଉ ମୁଁ ତାର ଉତ୍ତର ମଧ୍ୟ ରଖିଛି, କିନ୍ତୁ ମୁଁ ଏବେ ଏହା ଉପରେ କୌଣସି ଉତ୍ତର ଦେବାକୁ ଚାହୁଁନି। କରନଙ୍କ କହିବା ମୁତାବକ ଆଗରୁ ମଧ୍ୟ ତାଙ୍କୁ ବହୁତ ଥର ବିଗ୍ ବସ୍ରେ ଭାଗ ନେବାକୁ କୁହାଯାଇଥିଲା, କିନ୍ତୁ କିଛି ଅସୁବିଧା ପାଇଁ ସେ ଭାଗ ନେଇପାରୁନଥିଲେ। ଖାଲି ସେତିକି ନୁହେଁ, କରନ ମିଡିଆ ସାମ୍ନାରେ ତାଙ୍କର କେମିତି ସାଥୀ ଦରକାର ତାହା ମଧ୍ୟ କହିଛନ୍ତି। କରନ କହିଛନ୍ତି କି ଯଦି ମୋତେ ଜଣେ ବୁଝୁଥିବା ଝିଅ ମିଳିବ ତେବେ ମୁଁ ତାକୁ ନିଶ୍ଚୟ ଗ୍ରହଣ କରିବି, କାରଣ ଆମ ଭିତରେ ଯଦି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ତେବେ ଜଣେ ବୁଝିବା ଝିଅ ଥିଲେ ହିଁ ବୁଝିପାରିବ। କିନ୍ତୁ ଲୋକମାନେ କରନ ଆଉ ଅନୁଷାଙ୍କ ଯୋଡ଼ିଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଚାହିଁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସତରେ କ'ଣ ଅନୁଷା ବିଗ୍ ବସ୍ ଘରେ ପ୍ରବେଶ କରିବେ। ଦୁହିଁଙ୍କର ବ୍ରେକଅପ୍ ପରେ ମଧ୍ୟ ଦୁହେଁ ସୋସିଆଲ ମିଡିଆ ମାଧ୍ୟମରେ ଦୁହେଁ ଦୁହିଁଙ୍କୁ ଦେଖାଇ ଅନେକ ପୋଷ୍ଟ କରୁଥିବାର ଦେଖିବାକୁ ମିଳିଛି, ଯାହା ଜଣାପଡୁଛି ଆଜି ବି ଦୁହିଁଙ୍କ ମନରେ ଲଭ୍ ରହିଛି। ବିଗ୍ ବସ୍ 15 ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ବିଗ୍ ବସ୍ 15 ଏବେ ନୂଆ ରୂପରେ ଆସିଛି ଆଉ ବିଗ୍ ବସ୍ଙ୍କ ଘରେ 15 ଜଣ ପ୍ରତିଯୋଗୀ ମଧ୍ୟ ଏଣ୍ଟ୍ରି କରିସାରିଛନ୍ତି। ସେମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ସେମାନେ ଆଗରୁ ରେଡି ହେଇ ଏହି ଶୋକୁ ଆସିଛନ୍ତି। ତେବେ ଏହି ଶୋ ଆଗରୁ କେତେ ଇଣ୍ଟରେଷ୍ଟିଂ ହେବ ତାହା ଦେଖିବାକୁ ବାକି ରହିଲା। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।